ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ପ୍ରିୟାକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ପ୍ରାୟତଃ ରୋଷେଇ ଆଜି ଉଠିଲା ବେଳେ ବହୁତ ଲେଟ୍ ହେଇଗଲା। ଯେହେତୁ ଲେଟ୍ ହେଇଗଲା, ଆଉ ଟିକେ ବାକି ଯାହା କାମ ଅଛି ସାରିକି ମୁଁ ରୋଷେଇ କରିବାକୁ ଆସିଯାଇଛି। ତ ରୋଷେଇ କରିବାକୁ ଆସିଯାଇଛି, ବାକି ସବୁ କାମ ସରିଯାଇଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ ଅଛି ଆପଣମାନଙ୍କ ପାଇଁ।
ଏବେ ଆମେ ନେଇଯାଇଛି କଟିକି କଟିକି ଛେକିଛି, କାଟିକି ତାକୁ ନେଇକି ଲୁଣ ହଳଦୀ ସହିତ ତାକୁ ଫ୍ରାଏ କରିଛନ୍ତି। ଏବେ ଆମେ ଗୋଟେ କଡ଼େଇରେ ସୋରିଷ ତେଲ ପକାଇକି ସୋରିଷ ପକାଇ ଦେଇଛି, ସେ ଫୁଟିଛି। ଫୁଟିଲା ପରେ ଅଦା, ଜିରା ଆଉ ଟମାଟୋ ତାକୁ ପେଷ୍ଟ କରିକି ଦେଇଛି। ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ, ସରି, ହଳଦୀ ଗୁଣ୍ଡ ଚାମଚ, ଲଙ୍କାଗୁଣ୍ଡ ଚାମଚଟେ, ଲୁଣ ଟିକେ ଆଡ଼୍ କରିଛି। ଯେମିତି ମୁଁ ଆଗରୁ କହିଛି, ମସଲାଟା ଟେଷ୍ଟ ଭଲ ଆସିବ ବୋଲି। ଇଏ କଷି ହେଉଛି ଗୋଟେ 15 ମିନିଟ୍ ଖଣ୍ଡେ। କଷି ହେଲା ପରେ ଆମେ କଟିକି ଯେଉଁ ଭାଜିକି ବା ଛାଣିକି ରଖିଥିଲେ, ତାକୁ ଏଡ଼୍ କରିଦେବା। ତାକୁ ମସଲାରେ ଭିଜୁଥିଲା ବେଳେ ଆଳୁକୁ ଭଲସେ କାଟିକି ତାକୁ ଏଡ଼୍ କରିଦେବା। ସିଏ ବି ମସଲାରେ ଭିଜି ହେବ। ଭିଜିଗଲା ପରେ ଗରମ ପାଣି ଏଡ଼୍ କରିବା। ଗରମ ପାଣି ଏଡ଼୍ କରିଦେଲେ ତାପରେ ଲୁଣ ପକାଇବା। ଏବେ ହେଇଯାଇଛି, 15-20 ମିନିଟ୍ ସିଝିବାକୁ ଛାଡ଼ି ଦେଇଛି। ଏବେ ହେଇଯାଇଛି ଆମର। ତାପରେ ଏବେ ଘରୋଇ ମସଲା ଗୁଣ୍ଡ ଆଡ଼୍ କରିକି ହେଇଗଲା ଆମର କଟିକି ଆଳୁ ତରକାରୀ। ଆପଣମାନେ ଦେଖୁଥିବେ ତରକାରୀ, ବିନା ପିଆଜ ରସୁଣ କଟିକି ଆଳୁ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। କାହିଁକି ମୁଁ ତ ଏବେ ଫାଷ୍ଟ ଫାଷ୍ଟ କେତେଟା ଗୋଟେ 10ଟା ଖଣ୍ଡେ ଭିଡ଼ିଓ ସେୟାର କଲେ, କିନ୍ତୁ ଭ୍ୟୁ ସେତେ ଯାଉନି ଯେତିକି ମୁଁ ଯେତିକି ଚାହୁଁଛି, ସେତିକି ତ ଯାଉନି। ହଉ, ମୋ ଚେଷ୍ଟା ମୁଁ ଜାରି ରଖିବି ନିହାତି। ମୋ ଚେଷ୍ଟା ମୁଁ ଜାରି ରଖିବି ନିହାତି। ମାନେ ଗୋଟେ ପାଦ ଆଗକୁ ପକାଇଲେଣି ମାନେ ନିହାତି ଭିଡ଼ିଓଟା ଜାରି ରଖିବି। ଆପଣମାନଙ୍କୁ ଭଲ ଭଲ ରେସିପି ସେୟାର କରିବି। ମୁଁ ମୋର ଡେଲି ବ୍ଲଗ୍ ଆପଣମାନଙ୍କ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓ ଯେଉଁମାନେ ଏତେ ତ ଭ୍ୟୁ ଯାଏନି, କମ୍ କମ୍ ଟାଇମ୍ ହେଲେ ଆଗକୁ ଆଗକୁ ନିଶ୍ଚୟ ଯିବ, ନିଶ୍ଚୟ ନିଶ୍ଚୟ ଭ୍ୟୁ ବଢ଼ିବ, ନିଶ୍ଚୟ ସବସ୍କ୍ରାଇବର୍ ବଢ଼ିବେ। ତ ମୁଁ ମୋର ଚେଷ୍ଟା ମୁଁ ଜାରି ରଖିଛି। ଆପଣମାନେ ନିହାତି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।